ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ତୁମୁଳକାଣ୍ଡ। ଦୁଇ ପୁଅଙ୍କଠାରୁ ନ୍ୟାୟ ପାଇବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ସାନ ଭାଇ ଓ ମା। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ବାରୁଆ ପଞ୍ଚାୟତ ତରାଣ୍ଡ ଗ୍ରାମରେ। ସୂଚନାରୁ ପ୍ରକାଶ ଯେ କି ତରାଣ୍ଡ ଗ୍ରାମର ମଥୁରୀ ନାୟକଙ୍କ ସ୍ୱାମୀ 2 ବର୍ଷ ହେବ ଆରପାରିକୁ ଚାଲିଗଲା ପରେ ବୁଢ଼ୀ ମା ମଥୁରୀ ନାୟକକୁ ଖାଇବା ପିଇବା ଦେବା ତ ଦୂରର କଥା, ଆଡ଼ ଆଖିରେ ବି ଚାହାନ୍ତିନି ଦୁଇ ମଝିଆ ପୁଅ। ହେଲେ ବଡ଼ ଓ ସାନ ପୁଅ ମାଟିର ଦେଖାଶୁଣା କରନ୍ତି ବୋଲି କାଳେ ସବୁ ସମ୍ପତ୍ତି ମା ଦୁଇ ବଡ଼ ପୁଅ ଓ ସାନ ପୁଅଙ୍କୁ ଦେଇଦେବେ, ଏହି ଚିନ୍ତାଧାରା ମନେ ରଖି ଦୁଇ ମଝିଆ ପୁଅ ବିମ୍ବାଧର ନାୟକ ଓ ରମେଶ ନାୟକ ବୁଢ଼ୀ ମାଆଙ୍କୁ ହତାଦର କରିବା ସହିତ ଜମିବାଡ଼ି ଭାଗବାଣ୍ଟକୁ ନେଇ ପ୍ରତ୍ୟେକ ଦିନ ବୁଢ଼ୀ ମାଆଙ୍କ ସହିତ ଦୁଇ ପୁଅ ଝଗଡ଼ା କରି ଲାଗନ୍ତି। ଏହାକୁ ବଡ଼ ଓ ସାନ ଭାଇ ବିରୋଧ କରିବାରୁ ଦୁଇ ମଝିଆ ପୁଅ ବିମ୍ବାଧର ନାୟକ ଓ ରମେଶ ନାୟକ ବୁଢ଼ୀ ମାଆଙ୍କୁ ମାଡ଼ ମାରିବା ସହ ଦୁଇ ଭାଇଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିଥିବା ବେଳେ ପ୍ରତିବାଦ କରିବାରୁ ସାନ ଭାଇଙ୍କ ସ୍ତ୍ରୀଙ୍କୁ ମଧ୍ୟ କଟୁରୀରେ ହାଣିଥିବା ନେଇ ନିକିରାଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ହେଲେ ଏହି ଘଟଣାକୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ନିକିରାଇ ପୋଲିସର ଅଭିଯୁକ୍ତଙ୍କ ପ୍ରତି ଶିଥିଳତା ଦେଖିବାକୁ ମିଳିଛି, ଯାହାର ପ୍ରତିବାଦ ନ୍ୟାୟ ପାଇଁ ଆକ୍ରମଣ ହୋଇଥିବା ଜଖମ ଫଟୋକୁ ଧରି ଆଜି ସାନ ପୁଅ ସନାତନ ନାୟକ, ମା ମଥୁରୀ ନାୟକ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି।
ଆପଣ ପରିଚୟଟା ଦିଅନ୍ତୁ।
ସାର୍, ମୋ ସ୍ୱାମୀଙ୍କ ନାଁ ଗଙ୍ଗାଧର ନାୟକ, ମୁଁ ତାଙ୍କ ସ୍ତ୍ରୀ ସରୋଜିନୀ ନାୟକ।
କ'ଣ ହେଇଛି?
ସାର୍, ଜମିବାଡ଼ି ବିବାଦକୁ ନାଗିଥିଲା ଆମର, ବାଟଗୁଣ୍ଟ ନାଗି, ଜାଗା ବାଡ଼ି ବାଟଗୁଣ୍ଟ ନାଗି କିଛି ନାହିଁ। ମୁଁ ଶୋଇଛି, ମୋ ସ୍ୱାମୀ ସେଠି ବଇଛନ୍ତି। ଆସିକିରି ସେ ଛଣ ଗଦା ସେଇଠି ଅଛି, ସେଇଠି ଭାଇ ବୋଉ ବିବାଦର ସ୍ତ୍ରୀ ଜୟନ୍ତୀ ନାୟକ ପନିକିରେ ଇଏ ହାଣିକିରି ଫୋପାଡ଼ି ଦେଲାଣି। ମୁଁ ଧରିଲି ବୋଲି ମୋତେ ବାଡ଼େଇଲେ, ଏଠି ସବୁ ଫଟେଇ ଫାଟେଇ ଦେଇଥିଲେ, ମୁଣ୍ଡ ସବୁ ଚୁଟି ଫୁଟି ଛିଣ୍ଡେଇ ଦେଇଥିଲେ ତା ଭଉଣୀ ଭାଇ ଆସିକିରି। ନାଇଁ, ସେଇ 3 ମାସ ହେଲା ପୋଲିସ ବାଲା କିଛି କରୁନି। ଆମକୁ ସବୁବେଳେ ଧମକ ଚମକ ଦେଇ ରଖୁଛନ୍ତି, ମାରିବୁ, ଇଏ କରିବୁ, ବାଡ଼େଇ ମାରିଦେବୁ, ଜଣକୁ ମାରିଦେଲେ ଠିକ୍ ହେବ। ପୋଲିସ ବାଲା କିଛି କରୁନି ସାର୍। ଜୟନ୍ତୀ ନାୟକ ବିବାଦର ସ୍ତ୍ରୀ, ଆଉ ତା ଶଙ୍କରା ନାୟକ, ତା ସ୍ତ୍ରୀ ଟିକି ନାୟକ ସବୁବେଳେ ଦେଖେଇ ସେଖେଇ ସବୁବେଳେ ନାଗିଛନ୍ତି। ମୁଁ ପଳେଇ ଯାଇଥିଲି ମୋ ବାପ ଘରକୁ, ଆସିଲି। ମୁଁ କହିଲି ଟିକେ ଭଲରେ ମୋ ସ୍ୱାମୀ ଖଟିଲେ ଆମେ ଖାଇବୁ। ବିଦେଶ ପଳେଇଗଲେ, ଗୁଜୁରାଟ ଗଲେ। ମୋର ଦୁଃଖରେ ମୋର ରହିଛି ମୋ ଛୁଆଟାକୁ ନେଇକିରି। ତମେ ସବୁ ଏସବୁ କହିବାର କାରଣ କ'ଣ? ମୁଁ ମୋ ବାଟରେ ରହିଛି। ମୋ ସ୍ୱାମୀ ଆଜି
ସନାତନ ନାୟକ।
କ'ଣ ହେଇଛି?
ଜମିବାଡ଼ି ବିବାଦକୁ ନେଇ ବାଡ଼ାବାଡ଼ି ଆମକୁ କଲେ ଅକ୍ଷୟ ତୃତୀୟା ଦିନ।
କିଏ ବାଡ଼େଇଛନ୍ତି?
ବିମ୍ବାଧର ନାୟକ, ଆଉ ରମେଶ ନାୟକ, ଟିକି ନାୟକ, ଜୟନ୍ତୀ ନାୟକ, ତା ଶଳା ବାଡ଼େଇଲେ, ତା ଶାଳୀ ବି ଆସିଛି ବାଡ଼େଇଲେ, ମୋ ହାତରେ ବାଡ଼େଇଲେ, ମୁଣ୍ଡରେ ପନିକିରେ ହାଣିଥିଲେ, ମୋ ନନାକୁ ପନିକିରେ ହାଣିଲେ, ଶାବୁଳରେ ବାଡ଼େଇଚିନି, ଠେଙ୍ଗାରେ ବାଡ଼େଇଲେ।
ସେମାନେ ସବୁ ଆପଣଙ୍କର କ'ଣ ହେବେ କି?
ଭାଇ ହେବେ।
ନିଜ ଭାଇ?
ନିଜ ଭାଇ ହେବେ। ତାଙ୍କ ଶଳା ଆସିକିରି ବାଡ଼ାବାଡ଼ି କରିଛି। ଶଳା ଶାଳୀ। ଥାନାରେ ଅଭିଯୋଗ କରିଛି। ଥାନାବାଲା ଆଜି ଯାକେ କିଛି ଶୁଣିନାହାନ୍ତି। କହିଲେ ଏନଜିଡ଼ି ରିପୋର୍ଟ ପାଇଁ ଥାନାକୁ ଯିବା ନାଗି। ଆଜି ଯାକେ ଶୁଣୁନାହାନ୍ତି କି ପଚାରୁନାହାନ୍ତି।
ଆଇଆଇସିକି ଭେଟିଥିଲେ?
ଆଇଆଇସି ଭେଟିଥିଲି। ଆଇଆଇସି ନ ଶୁଣିବାରୁ ମୁଁ ଜିଲ୍ଲାପାଳ କତିକି ଯାଇଥିଲି। ଜିଲ୍ଲାପାଳ ପଠେଇଲେ ଥାନାକୁ। ଆପଣ ଯାହା ବୁଝିବା, ଆଉ କ'ଣ କରିବୁ, ଗରିବ ଲୋକ, ଆମ ଦୁଃଖ କେହି ସହିଲେନି। 20,000 ଟଙ୍କା ମୁଁ ଖର୍ଚ୍ଚ କରିସାରିଲିଣି ହାତରେ। ଆଜି ଯାକେ କୋଉଟା ଟଙ୍କାଟା ଖାଇବାକୁ ମିଳୁନି। ଦୁଃଖ କଷ୍ଟ କରି ରହିଛି। ମୋ କଥା କିଛି ବୁଝୁନାହାନ୍ତି।
ଆପଣ ପରିଚୟ ଦେବେ ଟିକେ। ଆପଣଙ୍କ ନାଁ କ'ଣ?
ମଥୁର ନାୟକ।
କ'ଣ ହେଇଛି ଆଜ୍ଞା?
ଇଏ ଜମିଟା ଚାଷ କରେଇ ଦେଉନି।
କିଏ?
ମଝିଆ ପୁଅ। ଆଉ ସେଇ ଦୋଷରୁ ମୁଁ ଘର ଛାଡ଼ା ବନ୍ଦ କରିଦେଲି। ସେ ଦୋଷରୁ ତା ଶଳା ଶାଳୀ ଆଉ ଇଏ ଦୁଇ ଭାଇ, ଦୁଇ ବୋଉ, ତା ପୁଅ ସବୁ ବାଡ଼େଇଲେ, ଠେଙ୍ଗା, ଶାବୁଳ, କତା, ପନିକି। ବଡ଼ ପୁଅକୁ ହାଣିଦେଲେ, ମୋତେ ଠେଙ୍ଗାରେ ବାଡ଼େଇଲେ, ତାକୁ ଠେଙ୍ଗାରେ ବାଡ଼େଇଲେ, ତାକୁ ଫୋପାଡ଼ିକିରି ଏଠି ମାଡ଼ି ଜଣେ ଭଉଣୀ ମାଡ଼ି ବଇଛି, ଆଉ ଗୋଟା ଭଉଣୀ ବାଡ଼ଉଛି।
ଆଜି?
ନା, ଅକ୍ଷି ତୃତୀୟା ସଂକ୍ରାନ୍ତି ଦିନ। ତାପରେ
କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।